ଦର୍ଶକ ବନ୍ଧୁ, ଜୁଳୁଜୁଳିଆ ପୋକରୁ କାହିଁକି ଲାଇଟ୍ ବାହାରେ ଆପଣ ଜାଣନ୍ତି କି? ତେବେ ଏହାର କାରଣ କ'ଣ ହୋଇଥାଇପାରେ? ଅନେକ ହୁଏତ ଏହାର କାରଣ ବିଷୟରେ ଜାଣିଥାଇପାରନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଆସନ୍ତୁ ଦେଖିବା ଏବଂ ଜାଣିବା ଆମ ସ୍ପେଶାଲ ରିପୋର୍ଟରେ। ସୁନ୍ଦର ଏ ପ୍ରକୃତି, ଏହା ଯେତିକି ସୁନ୍ଦର ଆଉ ସେତିକି ବୈଚିତ୍ର୍ୟମୟ ମଧ୍ୟ। ଘୋର ଅନ୍ଧକାର ରାତିରେ ବାଟୋଇ ବାଟ ଅଣ୍ଡାଳି ହେଉଥିବା ବେଳେ କିଛି ନେଳିଆ ରଙ୍ଗର ଲାଇଟ୍ ଜକଜକ ମାରୁଥାଏ, ଠିକ୍ ଲିଚୁ ଲାଇଟ୍ ପରି ଧପ ଧପ ହୁଏ। ଏହା ହେଉଛି ଜୁଳୁଜୁଳିଆ ପୋକ। ଗଛମାନଙ୍କରେ ତାରକାର ଭ୍ରମ ସୃଷ୍ଟି କରେ ଏହି ପୋକମାନଙ୍କର ଜୀବାଲୋକ। ତେବେ ଏହାର ରହସ୍ୟ ଖୋଜିଥିଲେ 1887 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ବୈଜ୍ଞାନିକ ଡକ୍ଟର ରାଫେଲ ଡୋବ୍ସ। ପୋକଟିର ପଛଭାଗରେ କେତେକ ଆଲୋକୀୟ ଉତ୍ପାଦନ କୋଷ ଥାଏ। ଏହା ମଧ୍ୟରେ ଏକ ସୂକ୍ଷ୍ମ ରାସାୟନିକ ପଦାର୍ଥ ଜାରଣ ବା ଅକ୍ସିଡେସନ ଘଟିଥାଏ। ଏହି ପଦାର୍ଥର ନାମ ହେଉଛି ଲୁସିଫେରିନ୍। ଏହା ଏକ ଜୈବିକ ରାସାୟନିକ ପଦାର୍ଥ। 13ଟି ଅଙ୍ଗାରକ ପରମାଣୁ, 12ଟି ଉଦ୍ଜାନ ପରମାଣୁ, 2ଟି ଯବକ୍ଷାରଜାନ ପରମାଣୁ, 2ଟି ଗନ୍ଧକ ପରମାଣୁ ଓ 3ଟି ଅମ୍ଳଜାନ ପରମାଣୁର ରାସାୟନିକ ସଂଯୋଗରେ ଗୋଟିଏ ଅଣୁ ଲୁସିଫେରିନ୍ ଗଠିତ ହୁଏ। ଏହାର ଆଣବିକ ସଂକେତ ହେଲା C13H2LN2H2O3। ସୁଲିଫେରିନ୍ ସହ ଆଲୋକ ପ୍ରତିକ୍ରିୟା କରିବା ହେତୁ ଆଲୋକ ସୃଷ୍ଟି ହୁଏ। ତେବେ ଏହି ପ୍ରକ୍ରିୟା ଲୁସିଫେରିସ୍ ନାମକ ଏନଜାଇମ୍ ଦ୍ୱାରା ସମ୍ପାଦିତ ହୁଏ। ଜାରଣ ପ୍ରକ୍ରିୟାରେ ଆଲୋକ ଏବଂ ତାପ ଉଭୟ ପ୍ରକାରର ଶକ୍ତି ବାହାରିବା କଥା, କିନ୍ତୁ ଏଠାରେ ସମସ୍ତ ଶକ୍ତି ଆଲୋକରେ ରୂପାନ୍ତରିତ ହୋଇଥାଏ। ଏଣୁ ଏଥିରୁ ତାପ ବାହାରି ନଥାଏ। ଏହା ଶୀତଳ ଆଲୋକ ଅଟେ। ଜୁଳୁଜୁଳିଆ ପୋକର ବହୁଗୁଡ଼ିଏ ପ୍ରଜ୍ୱଳିତ କୋଷ ଏକତ୍ରିତ ହୋଇ ଫଳକ ଗଠନ କରନ୍ତି। ଏହିପରି କେତେଗୁଡ଼ିଏ ଫଳକର ସମାରୋହରେ ଏହି ଦୃଶ୍ୟମାନ ଲାଣ୍ଟନ ସୃଷ୍ଟି ହୋଇଥାଏ। ଏଭଳି ଆଲୋକ ଯେ କେବଳ ଜୁଳୁଜୁଳିଆ ପୋକଠାରେ ଥାଏ ତାହା ନୁହେଁ, ଏହା ଅନେକ ସାମୁଦ୍ରିକ ପ୍ରାଣୀଠାରେ ମଧ୍ୟ ଦେଖାଯାଇଥାଏ। ଜଣାଯାଏ ପୃଥିବୀର 80 ପ୍ରକାରର ପ୍ରାଣୀ ଏବଂ 2 ପ୍ରକାରର ଉଦ୍ଭିଦ ମଧ୍ୟ ଆଲୋକ ବିକିରଣ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ତେବେ ସମୟ ସୂଚୀ ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର ଏବଂ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।